ପ୍ରାଚୀକି ପାଇଁ ମୋ ଜୀବନ କିନ୍ତୁ ଧନ୍ୟ ହେଇଯାଇଛି।
ନା, ତମ ଦି ଜଣଙ୍କ ବାହାଘର ମୁଁ ପୁରା ଧୁମଧାମରେ କରିବି।
ମୋ ମୁଣ୍ଡ ଛିଣ୍ଡ।
ଏ, ତମେ ତ ଖାଲି ମୋ ଭିଣେଇ ନୁହଁ, ମୋ ଜିଗିର ଦୋସ୍ତ।
I love you.
Love you, love you, love you. ଗନା।
ଆଜ୍ଞା।
ଗୋଟେ ଗୀତ ବୋଲ।
ତମର ଆରମ୍ଭ ହେଇଗଲା ଆଉ।
ଗନା।
ଖାଲି ପେଟରେ ମଦ ପିଇଲେ ମୁଁ ଜାଣିଛି ଆଉ।
ନା, ଗୋଟେ ଗୀତ ବୋଲ।
ନାଇଁ, ତମେ ଭାବ ଥାଉ।
ଏ, ଗୋଟେ ଗୀତ ବୋଲ।
ଗୋଟେ ନିଶା ମିଶାରେ ଏସବୁ ଜିନିଷ।
ଏ, ବୋଲ, ଗୋଟେ ଗୀତ ବୋଲ।
ସଙ୍ଗୀତ କଥା ତମେ
ଏ, ବୋଲ।
ବୋଲି ହଉ ବୋଲିବେ।
ମୁଁ ନାଚି, ମୁଁ ନାଚି।
ଭାଇର ଖୁସି ପାଇଁ ପୁରା ଜିନ୍ଦାବାଦ। କିଛି ନାହିଁ। ତମେ ଟିକେ ତାଳରେ ନାଚିବ ଆଁ?
ହଁ, ବୋଲ।
କହିଲା, ପ୍ରଥମେ ବନ୍ଦିଲି ଶ୍ୱଶୁର ଘରକୁ,
ବାବା।
ଦ୍ୱିତୀୟ ବନ୍ଦିଲି ଶଳା। ପ୍ରଥମେ ବନ୍ଦିଲି ଶ୍ୱଶୁର ଘରକୁ, ଦ୍ୱିତୀୟ ବନ୍ଦିଲି ଶଳା, ସଭାଜନେ ଦ୍ୱିତୀୟ ବନ୍ଦିଲି ଶଳା, ତୃତୀୟ ବନ୍ଦିଲି ଘର ନୀତି ମୋର, ତୃତୀୟ ବନ୍ଦିଲି ଘର ନୀତି ମୋର, ନାଚିବ ଚଇତି ଘୋଡ଼ା, ସଭାଜନେ ନାଚିବ ଚଇତି ଘୋଡ଼ା। ତମେ ସେମିତି ହୁଅ ନା, ଘୋଡ଼ା ତର୍କିବ, ଡେଇଁ ପଡ଼ିବ। ତମେ ସେମିତି ହୁଅନି।
ଏ ଗଣା।
ତମେ ଖାଲି ତାଳ। ଖାଲି ପେଟରେ ମଦ ବି କଣ୍ଟ୍ରୋଲ। ଭାଇ, ଆଉ କେବେ ଏମିତି ଡାକିଛ ମତେ ମାଲ ପିବାକୁ ଦେଖିବ?
ପ୍ରାଚୀ ଦିଦି, ଶୀଘ୍ର ବାହାର, ମନ୍ଦିରକୁ ଯିବା। ପ୍ରାଚୀ ଦିଦି, କି? ପ୍ରାଚୀ ଦିଦି, ଶୀଘ୍ର ବାହାର। ପ୍ରାଚୀ, ଧନ ଭାଇ, ତମେ ଏଠି? ତମେ ମନ୍ଦିରକୁ ଯିବନି କି?
ତୁ ଆସିନଥିଲୁ, ମନ୍ଦିର କାହା ସହିତ ଯାଇଥାନ୍ତି?
ଇସ୍, ଛି, ଛି। ତମେ ମଦ ପିଇଛ। ଆଚ୍ଛା, ପ୍ରାଚୀ ଦିଦି କୁଆଡେ ଗଲେ?
ଓହୋ, କି ମନଲୋଭା ରୂପ! ମତେ ଲାଗୁଛି କୋଉ ଅପ୍ସରୀ ଯେମିତି ବାଟ ବଣା ହେଇକି ମୋ ମନ ଅଗଣା ଭିତରକୁ ଚାଲି ଆସିଛି।
ଥାଉ ଥାଉ ଥାଉ, ମୋର ଏଠି ତାରିଫ କରିବା କିଛି ବି ଦରକାର ନାହିଁ। ମୋ ଠାରୁ ବି ପ୍ରାଚୀ ଦିଦି ବହୁତ ସୁନ୍ଦର।
ହେଲେ ତମେ ବି ବହୁତ ସୁନ୍ଦର।
ହଁ, ହେଲା, ବାଟ ଛାଡ଼, ମୁଁ ଯିବି।
କଣ ଏତେ ଶୀଘ୍ର ଚାଲିଯିବ?
ଆଗରୁ ଉଠୁନ, ମୁଁ ଯିବି।
ଏଠି ତମକୁ ଦେଖିଲା ପରେ ମୋର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ପ୍ରେମ ସୁଧାନିଧି ମନେ ପଡ଼ିଯାଉଛି। କଲା, ଦୂରେ ଥିଲେ ଦୂରେ ଥିଲେ ପାଶେ ଅଛୁ ଥିବୁ ଏହା ଘେନି, କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର ଯେତେ ଦୂରେ ଥିଲେ, ଯାହାର ସେ ତାହାର ଭଞ୍ଜ କବି ଭଳେ।
କଣ ଇଆଡ଼ୁ ସିଆଡ଼ୁ ଗପୁଛ ଯେ?
ଭଞ୍ଜ କାବ୍ୟ ବୁଝିପାରିଲନି? ତମେ କଣ ଇଂଲିଶ ମିଡିୟମ? ଭଞ୍ଜ କାବ୍ୟ, ଚନ୍ଦ୍ର ଯେତେ ଦୂରରେ ଥିଲେ ବି କୁମୁଦିନୀର ରୂପ ତାକୁ ପାଗଳ କରିଦିଏ। ଏ ପୂଜା, ତମ ରୂପ ମତେ ପାଗଳ କରିଦେଲାଣି।
କଣ?
ମୁଁ ଚନ୍ଦ୍ର, ତମେ କୁମୁଦିନୀ। ଆସ, ପ୍ରୀତି ସାଗରରେ ଭାସିଯିବା, ପହଁରିବା, ଚଣା ଫଣା ଖାଇକି ଛତର ଛାଳ କରିବା। ନୂଆ ଷ୍ଟାଇଲ ପଞ୍ଚୁକ।
ଆଉ କିଛି ଦିନ ପରେ ତମେ ଘର ଜୁଆଇଁ ହବ। ତମ ଅସଲ ପରିଚୟ କଣ ପ୍ରାଚୀ ଦିଦି ଯେମିତି ନ ଜାଣ।
କେହି ଜାଣିବେନି।
ଛାଡ଼ ମତେ।
ତୋ ଦେହର ବାସ୍ନାରେ ବତୁରି ଯାଉ ମୋ ହୃଦୟ।
ଛାଡ଼।
ତୋ ଦେହର ସ୍ପର୍ଶରେ ଲିଭି ଯାଉ ମୋ ଦେହର ଦରଜ।
ଆଉ ଥରେ ଯଦି ମୋ ଛୁଇଁବା ପାଇଁ ଚେଷ୍ଟା କରିବ,
ମୁଁ ଘନା କେଉଟ।
ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗିଗଲେ କରେ ଦକ୍ଷିଣୀ ନାଟ। ଦେଖିବୁ ମୋ ଦକ୍ଷିଣୀ ନାଟ ଦେଖିବୁ? ଏଇ ଦେଖ। ପୁରା ଖାଣ୍ଟି ଗୁଆ ଘିଅ, ପଞ୍ଚ ଆତ୍ମା ଶାନ୍ତି ହେଇଗଲା। ଯିବା, ଏଠି ଫ୍ରେଶ ହେଇଯିବା।
କୁଆଡେ ଯାଉଛୁ? ମୋର ସର୍ବନାଶ କରି କୁଆଡେ ଚାଲି ଯାଉଛୁ? ତୋଠି ଗୋଡ଼ କରି ମୁଁ ରକ୍ତ ପିଇଯିବି। ଏଇଠି ମୋ ଦାଦା।
ନାଇଁ ନାଇଁ ନାଇଁ।
ଏଇଟା ତମେ ଜମା ଛାଡ଼ନି। ଏଇଟା ମତେ ଏକୁଟିଆ ପାଇଁ ମୋ ସର୍ବନାଶ କରିଦେଇଛି। ଏଇଟା ମତେ ଏକୁଟିଆ ପାଇଁ।
ଭାଇ, ମଦ ନିଶାରେ କଣ ହେଇଗଲା ମୁଁ ଜାଣିପାରିଲିନି। ମୋର ଭୁଲ ହେଇଯାଇଛି ଭାଇ, ଏମିତି ଭୁଲ ଆଉ କେବେ ହବନି, କେବେ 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 ହବନି। ପୂଜା, ଏ ପୂଜା, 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 ଅନିଲ, ମଦ ନିଶାରେ ଯାହା ହେଇଗଲା ହେଇଗଲା, ତୁ କିଛି ଧର ନା। ଅନିଲ, ମୁଁ ତ ଗୋଡ଼ ତଳେ ପଡୁଛି, ଏମିତି ଭୁଲ ଆଉ କେବେ କରିବିନି, ମୁଁ ତ ଗୋଡ଼ ତଳେ।
ତୁ କବିତା କେତେ ବନ୍ଦ କର, ବନ୍ଦ କର।
ନାଇଁ ଲୋ, ମୁଁ ମଣିଷ କାନ୍ଦଣା
ତମେ ଏଇଟାକୁ ଜମା ବି ଛାଡ଼ନି, ତମେ ଏଇଟାକୁ ଜମା ଛାଡ଼ନି। ଏଇଟା ଯେମିତି ମୋର ସର୍ବନାଶ କରିଦେଇଛି, ପ୍ରାଚୀ ଦେଇଛି ମୋର ସେଠି ସର୍ବନାଶ କରିଦବ। ତମେ ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
ଏଇଟାକୁ ମାରି ଲାଟିନ୍ ଟାଙ୍କିରେ ପୁରେଇ ଦେ। ସମସ୍ତେ ଜାଣିବା ଆଗରୁ ଚାପ୍ଟର କ୍ଲୋଜ କର।
ଭାଇ,
କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। ସମସ୍ତେ ସବୁ କିଛି ଖୋଲି କହିଦେବି। ତମ ଦି ଜଣ ହସ୍ତରେ ମୁଖାମୁଖ ଖୋଲିଦେବି। କହିବି।
ଭାଇ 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 ଭାଇ, ଫସିଗଲା। ସେତେବେଳେ ମନା କରୁଛି, ଏବେ କଣ କରୁଛୁ?
ତମେ ଦିଟା ଏଡ଼େ ବେଇମାନ, ଗୋଟେ ଝିଅର ଜୀବନ ନଷ୍ଟ କରିସାରିଲା ପରେ ତା ତଣ୍ଟି ଚିପି ମାରିଦେବା ଅବସ୍ଥା। ଏସବୁ ମିଛ, ମିଛ ଏସବୁ। ଚୁପ୍ କର, ଚୁପ୍ କର ତୁ। ପୂଜାର ବିଭତ୍ସ ରୂପ ମତେ ସବୁ କହିସାରିଛି, ତା ଆଖି ଲୁହ ମତେ ପ୍ରମାଣ ଦେଇସାରିଛି, ଏ ଘର ଚାରିକାନ୍ଥ ମତେ ସବୁ ଜଣେଇ ସାରିଛି। ତମେ ଦିଟା ମଣିଷ ନୁହଁ, ରାକ୍ଷସ, ବ୍ରହ୍ମ ରାକ୍ଷସ। ତମ ଦି ଜଣଙ୍କ ଅସଲ ମୁଖା ମୁଁ ପଦାରେ ପକେଇଦେବି, ସମସ୍ତଙ୍କୁ ଡାକି ଡାକି କହିଦେବି, ଆରେ କିଏ କୋଉଠି ଅଛ ଆସ, ଆରେ ଦେଖିବ ଆସ, ଏ ପାଞ୍ଚାଳିର ବିବସନା ରୂପକୁ ଦେଖିବ ଆସ, ଆସ ସମସ୍ତେ।
ଆରେ କଣ ହେଇଛି ତମର? କଣ ହେଇଛି କଣ?
ଏ ଘନା ପୂଜାକୁ ଦୁଷ୍କର୍ମ କରିଛି।
ନାଇଁ ନାଇଁ, ଏସବୁ ମିଛ, ମିଛ ଏସବୁ।
ଏଇଟା ମିଛ ନୁହେଁ, ଏଇଟା ହଉଛି ସତ।
ଏ ମିଛ।
ଦେବ ଭାଇ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ଏଇ ଦିଟା ରାକ୍ଷସକୁ ଜୀବନ ମାରି ଦେଇଥାନ୍ତେ।
ଚୁପ୍ କର। ବୋଉ, ଏ ଦି ଜଣ ଯାକ ଯାହା କହୁଛନ୍ତି ମିଛ କହୁଛନ୍ତି। ଏ ଦି ଜଣ ଯାହା କହୁଛନ୍ତି ମିଛ କହୁଛନ୍ତି। ଆରେ, ମିଛ କହୁଛନ୍ତି ଦି ଜଣ ଯାକ। ତୁ ମତେ ବିଶ୍ୱାସ କରିବୁ, ମିଛ କହୁଛି ଏ।
ମତେ ବିଶ୍ୱାସ କର ଶାଶୁମା, ମତେ ବିଶ୍ୱାସ କର। ଆମକୁ ଟଙ୍କା ମାଗିଲା, ଆମେ ଯେମିତି ନଦେଲେ ଆମକୁ କାମୁଡ଼ି ଗୋଡ଼େଇଲା। ଏ ଦେଖୁନୁ।
ମୋ ଆଖପାଖ ଲୋକ, ବନ୍ଧୁବାନ୍ଧବ ସମସ୍ତେ ଜାଣିଛନ୍ତି ଆଉ କେଇଟା ଦିନ ପରେ ପ୍ରାଚୀ ସହିତ ତମର ବାହାଘର ହବ, ତମେ ମୋ ଘରର ଜ୍ୱାଇଁ ହବ। ତମ ଜ୍ୱାଇଁ ବୋଲି ସମସ୍ତେ ସମ୍ମାନ ଦଉଛନ୍ତି, ଶେଷରେ ତଳକୁ ତମେ ଖସିଗଲ।
ମତେ ବିଶ୍ୱାସ କର ଶାଶୁମା, ମଦ ନିଶାରେ କଣ ହେଇଗଲା ମୁଁ ଜାଣିପାରିଲିନି। ହେଲେ ଏମିତି ଭୁଲ ମୁଁ ଆଉ କେବେ କରିବିନି, କ୍ଷମା।
ଚୁପ ରହ। ଶେଷ ନିଜ ମଣିଷପଣାକୁ ଜଳାଞ୍ଜଳି ଦେଇଦେଲ, ଗୋଟେ ପଶୁ ପାଲଟିଗଲ। ଏଡେ ନିର୍ଲଜ ତମେ। ମାମା, ହୋସରେ କଥାବାର୍ତ୍ତା କର। ଘର ଘର ଜ୍ୱାଇଁ।
କି ଜ୍ୱାଇଁ ଛାଏ? ମଦ ପିଇ ଯେ ନିଜର ନୀତି ନୈତିକତା ଭୁଲି ଯାଉଛି, ସେଟା କି ଜ୍ୱାଇଁ? ସେଟା ଜ୍ୱାଇଁ ନୁହଁ, ସେଟା ଗୋଟେ ନଷ୍ଟ ଚରିତ୍ର।
ମାମୁଁ, ପାଟିରେ ଲଗାମ ଦିଅ। ମଦ ନିଶାରେ ମୋ ଭିଣେଇ ଯଦି କିଛି ଭୁଲ କରିଦେଲା, କଣ ବେଦ ଉପନିଷଦ ଭୁଲ ହେଇଗଲା ନା ରାମାୟଣ ଲେଖା ଅଧା ରହିଗଲା?
ତମେ ଦିଟା ପୂଜା ଚନ୍ଦ୍ର ଜୀବନ ରାମାୟଣକୁ ଅଧା ଲେଖା କରିଦେଇଛ। ତମେ ଦିଟାକୁ ଛାଡ଼ିବିନି, ଜେଲକୁ ପଠେଇଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। କୁହ ଦେବୀ ମା, ଏଇ ଦିଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି ନା ଶୂଳିରେ ବସେଇ ଦେବି?
ଚୁପ୍ ରହିଲ କାହିଁକି ତୁଳସୀ ଦେବୀ? କୁହ, ମୋ ଝିଅ ପୂଜା ଏବେ କଣ କରିବ? କୁଆଡ଼େ ଯିବ? ମନ୍ଦିରକୁ ଯିବ ନା ମଶାଣିକି ଯିବ? ବେଦୀରେ ବସିବ ନା ଜୁଇରେ ବସିବ? ମଥାରେ କଳଙ୍କର ଟୀକା ପିନ୍ଧିବ ନା ସିନ୍ଦୁର ପିନ୍ଧିବ? କୁହ ତୁଳସୀ ଦେବୀ, ମୋ କଥାର ଜବାବ ଦିଅ।
କହ ତୁଳସୀ, ମୋ ପୁଅ ଚନ୍ଦନ ଏବେ କଣ କରିବ? ସବୁ କଥା ଜାଣିଗଲା ପରେ କଣ ତାର ଅବସ୍ଥା ହବ? କହ ତୁଳସୀ, ମୋ ପୁଅ ଚନ୍ଦନ ଏବେ କଣ କରିବ?
ଆବେ, କଣ ଏମିତି ହେଇଯାଇଛି? ଘଣ୍ଟା ହେଲା କଚେରୀ ବସିଛି। ମନ ହେଲା ଟୋକାଟା ଟିକେ ଖୁସିରେ ମଦ ପିଇଦେଲା। ମଦ ନିଶାରେ ଯଦି କିଛି ଭୁଲ ଭଟକା କରିଦେଇଛି, କଣ ତାକୁ ଶୂଳିରେ ବସେଇ ଦବ?
ସେଭଳି ରାକ୍ଷସ ଶୂଳିରେ ବସିବା ଦରକାର।
ମୁଁ ବଣ୍ଡ କେଉଟ ଜମା ପଡ଼ିନି ଚାହାଳି ପାଠ, ଦେହରେ ବାଜିନି ମାଷ୍ଟରର ଛାଟ, ନୀତି 100 ପାଠୁଆଙ୍କୁ ଘିରି ଘିରି କିରି ହଳ ବୁଲାଏ, ସୈତାନ ସାଜି ବାଟ ଓଗାଳେ। ଭଲରେ ଭଲରେ କହୁଛି, ହାତ ନ ବସେଇ ଶୀଘ୍ର ସମାଧାନ କର।
ମୋ ଝିଅର ଇଜ୍ଜତ ଫେରେଇ ଦେଇପାରିବୁ? କହ ବାନା ଖାଉଛ, ମୋ ଝିଅର ତୁ ଇଜ୍ଜତ ଫେରେଇ ଦେଇପାରିବୁ?
5 ଲକ୍ଷ ଦେବି, ବାହାଘରେ ଖର୍ଚ୍ଚ କରିବ। ଆଉ ଯଦି କହିବ ବାହାଘରେ ଯେତେ ଟଙ୍କା ଖର୍ଚ୍ଚ କରିବ ସବୁ ମୁଁ ଦେବି।
ହଁ ମଉସା, ଘଟଣା ଯେତେବେଳେ ଘଟି ଯାଇଛି ଆଉ ତ ଫେରି ଆସିବନି, ବରଂ ଆମ ପୂଜାର କ୍ଷତି ହବ। ବରଂ ଭଲ ହବ ଘଟଣାକୁ ଦୁର୍ଘଟଣା ଭାବି ଭୁଲି ଯାଅ।
କଣ କହିଲ ବେଦାନ୍ତ? ଏତେ ବଡ ଘଟଣାକୁ ମୁଁ ଦୁର୍ଘଟଣା ଭାବି ଭୁଲିଯିବି?
ହଁ ମଉସା, ଭୁଲି ଯାଅ।
ଏ ଘଟଣା ଯଦି ତମ ଭଉଣୀ ସହିତ ହେଇଥାନ୍ତା, ଏ ଘଟଣା ଯଦି ତମ ସ୍ତ୍ରୀ ସହିତ ହେଇଥାନ୍ତା, ଏ ଘଟଣା ଯଦି ତମ ମା ସହିତ ହେଇଥାନ୍ତା, ତମେ କଣ ଭୁଲି ଯାଇଥାନ୍ତ ବେଦାନ୍ତ? ମୋ କଥାର ଜବାବ ଦିଅ, ଜବାବ ଦିଅ ତମେ।
ଜବାବ ଦଉନୁ ବେଦାନ୍ତ। ସେ କଣ ପଚାରୁଛନ୍ତି, ତାଙ୍କ କଥା ତ ଜବାବ ଦେ।
ଜବାବ କଣ ପାଇଁ ମାଗୁଛ? ମୋ ଭାଇ କଣ ଫାଶୀ ହେଇଯିବ?
ସେଭଳି ରାକ୍ଷସ ଭାଇ ଫାଶୀ ପାଇବା ଦରକାର। ମୁଁ ବର୍ତ୍ତମାନ ପୂଜାକୁ ନେଇ ପୋଲିସ ଷ୍ଟେସନ ଯାଉଛି। ଚାଲ ପୂଜା, ଆମେ ଯିବା।
ବୋଉ, ପ୍ରାଚୀର ବାହାଘର ଆଉ 4 ଦିନ ରହିଲା। ଇନଭାଇଟ୍ କାର୍ଡ ବଣ୍ଟା ସରିଛି, ବନ୍ଧୁ ବାନ୍ଧବକୁ ଗୁଆ ନିମନ୍ତ୍ରଣ ସରିଛି। ଗଣା ଆରେଷ୍ଟ ହେଇଗଲେ ଆମ ମାନ ସମ୍ମାନ ତଳେ ପଡିଯିବ।
ପଡିଯାଉ ମାନ ସମ୍ମାନ ତଳେ, ପ୍ରାଚୀର ବାହାଘର ବନ୍ଦ ହେଇଯାଉ, ତଥାପି ଗୋଟେ ସତକୁ ମୁଁ କେବେ ଲୁଚେଇ ପାରିବିନି। ପୂଜା ନ୍ୟାୟ ପାଇବ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତୋ ନିଷ୍ପତ୍ତିରୁ ତୁ ଅଳିଆ। ଏ କେସ୍ ପାଇଁ ଗଣାକୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ ହେଇଯିବ।
ସେଭଳି ଗୋଟେ ଦୁଷ୍କର୍ମକାରୀ ତୁ ଆଜି ବାଟବଣା ହେଇଯାଇଛୁ।
ମାମା, ଘନ ମୋ ସ୍ୱାମୀ। ମୋ ସ୍ୱାମୀଙ୍କର ଯଦି କିଛି ବି କ୍ଷତି ହୁଏ, ତାହେଲେ ମୁଁ ଭୁଲିଯିବି ଯେ ତୁ ମୋର ମା ବୋଲି।
ଦେଖ ପ୍ରାଚୀ, ସତ୍ୟ ଧର୍ମ ନ୍ୟାୟ ପାଇଁ ମତେ ଯଦି 100 ପୁଅକୁ ବଳି ଦେବାକୁ ପଡେ, ସେଥିପାଇଁ ମୋ ମନ ଭିତରେ ଦୁଃଖ ନାହିଁ କି ଅନୁଶୋଚନା ନାହିଁ। ପୂଜା ନ୍ୟାୟ ପାଇବ, ଏଇଟା ହଉଛି ମୋର ଦୃଢ ସଂକଳ୍ପ।
ଆଉ ମୋ କଥା ବି ଶୁଣି ରଖ ତୁଳସୀ ଦେବୀ, ମୋର ଗୋଟିଏ ବୋଲି ଭାଇ, ଆଗକୁ ନାହିଁ କି ପଛକୁ ନାହିଁ। ଏ ହଉଛି ମୋର କୁଳ ପ୍ରଦୀପ। ଯଦି ମୋ ବଂଶ ବୁଡ଼ିଯାଏ, ମୁଁ କାହା ବଂଶ ରଖେଇ ଦେବିନି କି କାହା ଦେଇ ପିଣ୍ଡି ପାଣି ପାଇବନି। ଆ ଘଣା, ମୁଁ ଦେଖିବି ଏମାନେ ମୋର କିଏ କଣ କରିବେ।
ଠିଆ ସେଠି ଦି ଭାଇ, ସେଇଠି ଠିଆ ହୁଅ। ଏଠି ସମାଧାନ ନ ହବା ପର୍ଯ୍ୟନ୍ତ କୁଆଡେ ଯାଇପାରିବନି। ସେଇଠି ଠିଆ ହୁଅ। ଗୋଟେ ଝିଅର ଜୀବନ ନଷ୍ଟ କରୁছে, କହିଲା କିଏ ମୋର କଣ କରିବ? ଦେଖ ବାନା କେଉଁଟା, କିଏ ତୋର କଣ କରୁଛି। ଯେତେ ଚେଷ୍ଟା କଲେ ବି ଆଇନ ହାତରୁ କେବେ ରକ୍ଷା କରିପାରିବ। ମୁଁ ବର୍ତ୍ତମାନ ପୂଜାକୁ ନେଇ ପୋଲିସ ଷ୍ଟେସନ ଯାଉଛି। ଚାଲ ପୂଜା, ଆମେ ଯିବା।
ଗୋଟେ ମହାଭାରତ ଯୁଦ୍ଧକୁ ନିମନ୍ତ୍ରଣ କରନା, ବରଂ ଗୋଟେ ସମାଧାନ କରିଦେ, ସମସ୍ତଙ୍କର ମଙ୍ଗଳ ହବ।
କି ସମାଧାନ ମୁଁ କରିବି?
ତୁ କର, ତୁ କର ସମାଧାନ।
ଆରେ, କଣ ସମାଧାନ କରିବି ତୁ କହୁନୁ ମତେ।
କହିଲୁ।
ପୂଜା କିଏ ନ୍ୟାୟ ପାଇବ? ତା ଇଜ୍ଜତ କିଏ ଫେରେଇଦବ, କହ ମତେ।
ମାମା, କୋର୍ଟ କଚେରୀ ଗଲେ ପୂଜାର ଇଜ୍ଜତ କଣ ଫେରି ଆସିବ? ବରଂ କଥାଟା ପ୍ରଚାର ହେଇଗଲେ ଚନ୍ଦନ ପୂଜାକୁ ବାହା ହବନି। ଗୋଟେ ସମାଧାନ କରିଦେ ମାମା, ଗୋଟେ ସମାଧାନ କରିଦେ।
ହଁ ତୁଳସୀ, ପ୍ରାଚୀ ଠିକ କହିଛି, କିଛି ଗୋଟେ ସମାଧାନ ତୁ କରିଦେ। ହଁ ତୁଳସୀ, କିଛି ଗୋଟେ ସମାଧାନ କରିଦେ।
ସମାଧାନ କରିଦେ ମାମା, ସମାଧାନ କରିଦେ, ମାମା, ସମାଧାନ କରିଦେ।
ଦେବ।
ମା।
ତୁ ଏ କେସ୍ରେ ପ୍ରଥମ ସାକ୍ଷୀ। କହ ବାବା, ତୁ କ'ଣ ଚାହୁଁଛୁ? ମାନେ ଏଠି କ'ଣ କରିବା ଠିକ ହେବ ଆମର, କହ। ଆରେ ବାବା, କହ, ମୋ ପୁଅ ମୋର ଶୁଣିବି କି ନାହିଁ, କହ।
ଦେବୀ ମା।
ହଁ।
ମୁଁ କଣ କହୁଥିଲି କି ଏ ଘଟଣାର ସମାଧାନ ହେଇଯାଉ।
ବାহ!
ହଁ, ସମାଧାନ ହେଇଯାଉ।
ମୁଁ ତ ଏଇଟା ଚାହୁଁଥିଲି। ଠିକ ଅଛି, ସମାଧାନ କରିଦବା। ଘନା ଯଦି ଫାଶୀ ପାଇବ, ତାହେଲେ ପୂଜାର ଇଜ୍ଜତ କେବେ ଫେରି ଆସିବନି କି ଚନ୍ଦନ ଗୋଟେ ପୀଡ଼ିତାକୁ ବିବାହ କରିବା ପାଇଁ କେବେ ବି ରାଜି ହବନି। ଘନା ଫାଶୀ ପାଇଗଲେ ପୂଜା ଆଉ ପ୍ରାଚୀର ଜୀବନ ଏକ ଭିନ୍ନ ମୋଡ଼ ନବ। ଏ କେସର ସମାଧାନ କେବଳ ଗୋଟାଏ ବାଟ ହଉଛି, ଘନା ପୂଜାର ଇଜ୍ଜତ ନେଇଛି ମାନେ ଘନା ହିଁ ପୂଜାକୁ ବିବାହ କରିବ। ଯୋଉ ତିଥି ଲଗ୍ନରେ ପ୍ରାଚୀ ସହିତ ଘନାର ବାହାଘର ହେଇଥାନ୍ତା, ସେଇ ତିଥି ଲଗ୍ନରେ ପୂଜା ସହିତ ଘନାର ବାହାଘର ହବ। ନାଇଁ ନାଇଁ, ତୁ ବା କହିଲୁ ସମାଧାନ କରିବା ପାଇଁ। ବାସ୍ ଯା। ଏ ମା, କହ, ତୋ ମୁହଁରୁ ମୁଁ ଶୁଣିବା ପାଇଁ ଚାହୁଁଛି, ତୁ ଏ ସମାଧାନରେ ରାଜି ମା?
ମୋ ଝିଅ ରାଜି ହେଲେ ଇଏ ବାହାଘରେ ମୁଁ ରାଜି ନୁହେଁ। ମୋ ଝିଅର ତଣ୍ଟି ଚିପି ମାରିଦେବି ପଛେ, ହେଲେ ଗୋଟେ ରାକ୍ଷସ ହାତରେ ଟେକି ଦେବିନି।
ଆଜ୍ଞା, ଆଉ କିଛି ବାଟ ନାହିଁ।
ଏ ବାହାଘର ହେଇପାରିବନି।
ଆଜ୍ଞା।
କଦାପି ଏ ବାହାଘର ହବ ନାହିଁ।
ଏ ବାହାଘର ହବ, ଏ ବାହାଘରେ ରାଜି, ରାଜି ମୁଁ, ରାଜି।
ହଉ, ହେଲା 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 ହେଲା, ଏ ପ୍ରସ୍ତାବକୁ ଆମେ ମାନିନେଲୁ, ହେଲା।
ମୁଁ ଘନା କେଉଟ, ଦିନରେ କରେ ଚିଙ୍ଗୁଡି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗିଗଲେ କରେ ଦକ୍ଷିଣୀ ନାଟ। ହବ ଦକ୍ଷିଣୀ ନାଟ ହବ। ହଁ ଭାଇ।
କି ବିଚାର କଲ?
ଆଜ୍ଞା।
କି ସମାଧାନ କଲ?
କଣ ପାଇଁ ଆଜ୍ଞା?
ନିଜ ଝିଅ ପ୍ରାଚୀକୁ ଗୋଟେ ରାକ୍ଷସ କବଳରୁ ବଞ୍ଚିବାକୁ ଯାଇ ମୋ ଝିଅକୁ ତମେ ବାଘ ମୁହଁକୁ ଠେଲିଦେଲ।
ଆପଣ ଭୁଲ ବୁଝୁଛନ୍ତି ସେଇଟା।
ୟା ପରେ ମୋ ଝିଅ ଆଖିରେ ଯୋଉ ଲୁହ ଝରିବ, ସେ ଲୁହ ତମକୁ କେବେ କ୍ଷମା କରିବନି।
ଆଜ୍ଞା, ମୋ କଥା ଶୁଣ।
କେବେ କ୍ଷମା ଦବନି।
ବାକି ଆପଣଙ୍କ ମନରେ କଣ ଅଛି କହିକି
ସେ ସମାଧାନ ସମସ୍ୟାଟା ଏତେ ଭୟଙ୍କର ହବ ଯେ ସେ ଭୟଙ୍କର ଦୃଶ୍ୟକୁ ତୁ କେବେ ବି ଦେଖିପାରିବୁନି। ମୁଁ ତୋତେ କେବେ ବି କ୍ଷମା ଦେବିନି।
ଶୁଣ ବାବୁ, ମୋ ଭଉଣୀ କାନ୍ଦିଲେ ମୁଁ କାହାକୁ କ୍ଷମା ଦେବିନି। ଗାନ୍ଧାରୀ ହେଇ ତୁ ଯୋଉ ଆଶୀର୍ବାଦ ଦେଲୁ, ସେ ଆଶୀର୍ବାଦ ତୋ ପାଇଁ ଅଭିଶାପ ପାଲଟିଯିବ,